Hi everyone, welcome to Easy Competitive Classes. So in this video we will discuss practice set 25. Okay, ତ ଅଲରେଡ଼ି ଆମେ 1ରୁ 24 ଡିସ୍କସ୍ କରିଛୁ, ଯେଗୁଡ଼ାକି ଆପଣଙ୍କର OCS exam ପାଇଁ। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଇଏ ହେଉଛି 25 ରହିବ। ଓକେ, ତ ଏଇ ହେଉଛି କଥା। ଆଉ ଯେଉଁମାନଙ୍କ ଯେଭଳିଆ କ୍ୱେରି ରହିଥିଲା ଯେ ଷ୍ଟ୍ରାଟେଜି ଭିଡ଼ିଓ ଯେଉଁମାନଙ୍କ ପାଇଁ, ବିଗିନରମାନଙ୍କ ପାଇଁ, ତ ସେ ବି ଭିଡ଼ିଓ ଆସିଯିବ ବହୁତ ଜଲ୍ଦି। ଓକେ, କାରଣ ଏମାନଙ୍କ ଯେଉଁ ସେସନ୍ ସରିଗଲେ ସେ ଆସିଯିବ। ଦେନ୍ ଇଏ ହେଉଛି କଥା। ଆଉ ମକ୍ ଟେଷ୍ଟ ରିଲେଟେଡ଼ ଅଲରେଡ଼ି ଆମେ ମକ୍ ଟେଷ୍ଟ 1 କମ୍ପ୍ଲିଟ୍ କରିଛୁ। ଅଲରେଡ଼ି ଚାରିଟା ପାର୍ଟରେ ତାକୁ କମ୍ପ୍ଲିଟଲି ଡିସ୍କସ୍ କରିଛି କିଭଳିଆ ଏବଂ ତାର ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ହେଇପାରିବ ତ ତାକୁ ମଧ୍ୟ କୁହାଯାଇଛି। କେବଳ ନୁହେଁ ଯେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ତ ତାର ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ହେଇପାରିବ ତ ସେସବୁ ମଧ୍ୟ ଡିସ୍କସ୍ କରାହେଇଛି। ଓକେ, ତ ଯେଉଁମାନେ ଇଚ୍ଛୁକ ଯାଇ ଦେଖିପାରିବ। Okay, so without wasting time, let's start. ଏଠି କ'ଣ କୁହାଯାଇଛି ନା, consider the following statement about the history of civil service in India. Okay, ତ ଏଇ କଥା ଏଇଠି ପଚରାଯାଇଛି। ତ ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି ଏଇଠି, ଷ୍ଟେଟମେଣ୍ଟ ଦିଆହେଇଛି, କରେକ୍ଟ ପଚାରିଛି। ତ ଷ୍ଟେଟମେଣ୍ଟ ୱାନ୍ରେ କ'ଣ କୁହାଯାଇଛି ନା, Lord Wellesley, okay, Lord Wellesley introduced and organized civil service in India. ଏଇ କଥା ଏଇଠି କୁହାଯାଉଛି। ଓକେ, ତ ସିମ୍ପଲ୍ ଷ୍ଟେଟମେଣ୍ଟ ବେସ୍ ରଖାହେଇଛି, ଆଉ ଏଇଠି କିଛି ନୁହେଁ। ଓକେ, ତ ଇଏ ତ କେବେ ନାହିଁ, ସମସ୍ତେ ଜାଣିଥିବେ ଲର୍ଡ଼ କର୍ଣ୍ଣୱାଲିସ୍ ନା ନାହିଁ? ଇଏ ଲର୍ଡ଼ କର୍ଣ୍ଣୱାଲିସ୍। ତ ଏଇ ହେଉଛି କଥା। ଆଉ ଗୋଟେ କଥା ଏଠି ହେଉଛି, Lord Lytton allow Indian to take up some coveted post in civil service. ତ ସିଭିଲ୍ ସର୍ଭିସରେ ଏଇ କହିଥିଲେ। ତ ଏଇ କଥା ଯଦି ଆମେ ସିଭିଲ୍ ସର୍ଭିସର ବ୍ୟାକଗ୍ରାଉଣ୍ଡ ଦେଖିବା, ଫାଦର ଅଫ୍ ସିଭିଲ୍ ସର୍ଭିସ କାହାକୁ କୁହାଯାଏ? That is ରହୁଛି ଫାଦର ଅଫ୍ ସିଭିଲ୍ ସର୍ଭିସ ଯଦି ଆମେ ଦେଖିବା କାହାକୁ କୁହାଯାଏ ନା, that is ରହୁଛି ଲର୍ଡ଼ କର୍ଣ୍ଣୱାଲିସ୍କୁ କୁହାଯାଏ, ଠିକ୍ ନା ନାହିଁ? ଆଉ ସେ କର୍ଣ୍ଣୱାଲିସ୍ ଯଦି ଦେଖିବ, ପ୍ରଥମ ଷ୍ଟେଟମେଣ୍ଟ ଏଠି ଭୁଲ ହେଇଯିବ। ଏଠି option number B will be your more appropriate answer. I hope clear ରହିଲା, ଠିକ୍ ନା ନାହିଁ? ତ ଦେଖ, ଲର୍ଡ଼ କର୍ଣ୍ଣୱାଲିସ୍କୁ ତାଙ୍କୁ ହେଉଛି ଫାଦର ଅଫ୍ ସିଭିଲ୍ ସର୍ଭିସ କୁହାଯାଏ। ତ ପ୍ରଥମ ଯଦି ଆମ ପଚାରେ, ସିମ୍ପଲ୍ କ୍ୱେଶ୍ଚନ୍ ଯଦି ଆସିବ, ପ୍ରଥମ ବା ଫାର୍ଷ୍ଟ ଟାଇମ୍ ଯଦି କିଏ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ 1853ରେ ହେଇଥିଲା, ତ ସେ ଏକ୍ଜାମ୍ରେ କିଏ କ୍ୱାଲିଫାଇ ବା ଫାର୍ଷ୍ଟ ଇଣ୍ଡିଆନ୍ ICS ପଚାରେ, ଇଣ୍ଡିଆନ୍ ICS ତୁମର ଯଦି କିଏ ପଚାରେ, that is ରହୁଛି ସତ୍ୟେନ୍ଦ୍ରନାଥ ବୋଷ। ଓକେ, ସତ୍ୟେନ୍ଦ୍ର ନାଥ ବୋଷ, ଇଏ ବି ଟିକେ ମାଇଣ୍ଡରେ ରହିଥିବା ଦରକାର। ଓକେ, ଆଉ କର୍ଣ୍ଣୱାଲିସ୍ ତ ବହୁତ ଏଇଠି ବିଭିନ୍ନ ପ୍ରକାର ଏଇ କରିଥିଲେ। ସେ ବ୍ୟାନ୍ ହେଉଛି ଟ୍ରେଡ୍ ଉପରେ ବି କାମ କରିଥିଲେ, ଠିକ୍ ନା ନାହିଁ? ଏ ଯେଉଁ ସ୍ଲେଭ୍ ଟ୍ରେଡ୍ ଯେଉଁ ସବୁ ହେଉଥିଲା, ତ ତା ଉପରେ ବି ସେ ବ୍ୟାନ୍ ଲଗେଇଥିଲେ। ଆଉ ଯଦି ୱାଲସଲେ କଥା ଏଇଠି ଆମେ ପାର୍ଟିକୁଲାରଲି ଦେଖିବା, ଲର୍ଡ଼ ଯେଉଁ ୱାଲସଲେ କଥା ଯଦି ଆମେ ଦେଖିବା, ଇଏ କିଏ ଥିଲେ? ଇଏ ହେଉଛି ଜାଣିଥିବ ସବସିଡାରୀ ଆଲାଉନ୍ସ ଯେଉଁ ଥିଲା, ସବସିଡାରୀ ତୁମର ଆଲାଏନ୍ସ। ଓକେ, ତ ଏଇ ଯେଉଁ ସବସିଡାରୀ ଆଲାଏନ୍ସ ହେଉଛି ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ପଚାରେ ଇଣ୍ଟ୍ରୋଡ୍ୟୁସ୍ କଥା, ତ ଇଏ କରିଥିଲେ। ଇଏ ବି ଜଡ଼ିତ ଥିଲେ ତୁମର ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ସହିତ, କ୍ଲିଅର? ୱାଲସଲେ। ଆଉ ଯଦି ପଚାରେ ଏଇଠି, ଯଦି ଦେଖ ପଚାରେ ହେଉଛି ସବସିଡାରୀ ଆଲାଏନ୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ ପଚାରିଲେ ଲର୍ଡ଼ ୱାଲସଲେ, କିନ୍ତୁ ଯଦି ଏଇଟା କାହା ଦ୍ୱାରା ଯଦି ପଚାରିଥାଏ ସବସିଡାରୀ ଆଲାଏନ୍ସଟା, ତାହେଲେ ଏଇଟା ଯେଉଁ ଫ୍ରେଞ୍ଚ ଗଭର୍ଣ୍ଣର ତୁମର ଥିଲେ ଡୁପ୍ଲେକ୍ସ। ତ ଅପସନ୍ ଦେଖିକି କ୍ଲିକ୍ କରିବା ଦରକାର। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍? ତ ଆଉ ଗୋଟେ କଥା, ଇଏ ଏଇ ଯେଉଁ ଲର୍ଡ଼ ୱାଲସଲେ ଯଦି ମୁଁ ପାର୍ଟିକୁଲାରଲି କହିବି, ଇଏ ତୁମର ହେଉଛି ଏଷ୍ଟାବ୍ଲିଶ କରିଥିଲେ କ'ଣ ଜିନିଷଟା, ଯେଉଁ ଫୋର୍ଟ ୱିଲିୟମ କଲେଜ କଲିକତାର। ଓକେ, ତ 1800ରେ ଇଏ ହେଉଛି ମଧ୍ୟ କରିଥିଲେ। ଇଏ ବି ଟିକେ ଧ୍ୟାନ ରହିଥିବା ଦରକାର, କାରଣ ଏଇଠି ବି କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଏଇଠି ଯେଉଁ ଲାଷ୍ଟ ପଏଣ୍ଟ ତୁମର କୁହାଗଲା, ଦେଖ ଏଇଠି ଏ ଠିକ୍ ଅଛି, ଲର୍ଡ଼ ଲିଟନ୍ ଯେ ସେ ଆଲାଉ କରିଥିଲେ ହେଉଛି ଇଣ୍ଡିଆନ୍ ମାନଙ୍କୁ, ଯଦି ଦେଖିବ ତୁମର ହେଉଛି ଇଣ୍ଡିଆନ୍ ଟୁ ଟେକ୍ ଅପ୍ ହେଉଛି ସମ୍ ଏଇ ପୋଷ୍ଟ ଗୁଡ଼ାରେ ସବୁ ଯେଉଁ ସିଭିଲ୍ ସର୍ଭିସର। ଓକେ, ଆଚ୍ଛା, ଲର୍ଡ଼ ଲିଟନ୍ କିଏଟା ଥିଲେ? ଲର୍ଡ଼ ଲିଟନ୍ ସମସ୍ତେ ଜାଣିଛ, ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଏଇ ପୂର୍ବେ ଯେଉଁ ଆମେ ପ୍ରିଭିୟସଲି ଡିସ୍କସ୍ କରିଛୁ, ଠିକ୍ ନା ନାହିଁ? ଭର୍ଣ୍ଣାକୁଲାର ଯେଉଁ ତୁମର ହେଉଛି ପ୍ରେସ୍ ଆକ୍ଟଟା ଥିଲା, ତ ଏକ ସମୟରେ ପାସ୍ ହେଇଥିଲା 1878ରେ ଇଏ ହେଉଛି ଥିଲା, ୟାଙ୍କ ସମୟରେ ପାସ୍ ହେଇଥିଲା। ଆହୁରି ବି ଗୋଟେ ଆକ୍ଟ ଥିଲା, ଆର୍ମ ଆକ୍ଟ, ଜାଣିଥିବ, ଆର୍ମସ୍ ଆକ୍ଟ। ଓକେ, ତ ସେଇ ଆର୍ମସ୍ ଆକ୍ଟ ମଧ୍ୟ ପାସ୍ ହେଇଥିଲା ହେଉଛି ଲର୍ଡ଼ ଲିଟନଙ୍କ ସମୟରେ। ତାପରେ ଆଉ ଗୋଟେ ସେ ଉଚ୍ଛେଦ ହେଇଥିଲା କାହା ସମୟରେ, ସେ ଅଲଗା। ଓକେ, ତ ପାସ୍ ଯଦି ପଚାରେ ଏଇଟା। ଆଉ ତାଙ୍କ ସମୟରେ, ଲର୍ଡ଼ ଲିଟନ ସମୟରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଯେଉଁ ସମସ୍ତେ ଜାଣିଥିବ ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ଦ ରିଡ୍ୟୁସ୍ କରିଦିଆହେଇଥିଲା ଏଜ୍ଟା। ପୂର୍ବରୁ ଯେ ଭଳିଆ ତୁମର ଏଜ୍ଟା ଥିଲା ସିଭିଲ୍ ସର୍ଭିସ୍ ପାଇଁ, ଯାହାମାନେ ପ୍ରିପେୟାର ହେଉଥିଲେ, ମ୍ୟାକ୍ସିମମ୍ ଯଦି ଏଜ୍ଟା ଥିଲା ସେତେବେଳେ 21 ଥିଲା। ତ ଏଇ ଜିନିଷଟାକୁ ସେ 21 ବର୍ଷକୁ ରିଡ୍ୟୁସ୍ କରିଦେଇକିନା ସେ କେତେ କରିଦେଇଥିଲେ? 19 ବର୍ଷ ଯାଏଁ ଦେଇପାରିବ ଜଣେ ଏକ୍ଜାମ୍। ତ ଏଇ ଜିନିଷଟା ସେ କରିଥିଲେ, ତ ସେଇ ପାଇଁ ଏଇଠି ହେଉଛି ଷ୍ଟେଟମେଣ୍ଟ ଠିକ୍ ହେଇଯାଉଛି। ଓକେ, ଆହୁରି ବି ଗୋଟେ ଜିନିଷ ଯଦି କହିବି, ଲର୍ଡ଼ ଲିଟନ ଯଦି ମୁଁ କହିବି ପାର୍ଟିକୁଲାରଲି, ଦିଲ୍ଲୀ ଦରବାର ଜାଣିଥିବ, ଦିଲ୍ଲୀ ଦରବାର।
ତ ଦିଲ୍ଲୀ ଦରବାର ଯେଉଁ ହେଇଥିଲା 1800 I Hope 77 ପାଖାପାଖିରେ, ଓକେ, 1877 ପାଖରେ ଯେଉଁ ଦିଲ୍ଲୀ ଦରବାର ହେଇଥିଲା, ତ ସେଠି ମଧ୍ୟ ଇଏ ହିଁ ଅର୍ଗାନାଇଜ୍ କରିଥିଲେ ସେଇ ଜିନିଷଟା। ତାପରେ କୁଇନ୍ ଭିକ୍ଟୋରିଆ ସେଠି ଯାହା ହେଇଥିଲା, କେସରୀ ହିନ୍ଦ ଟାଇଟଲ୍ ମଧ୍ୟ ଦିଆଯାଇଥିଲା ତାଙ୍କୁ, ଓକେ, କୁଇନ୍ ଭିକ୍ଟୋରିଆଙ୍କୁ। ତ ଏଇ ହେଉଛି ଜିନିଷ ଥିଲା। ଆଉ ଏ ଯଦି ପଚାରେ, ଲର୍ଡ଼ ଲିଟନ୍ ପାର୍ଟିକୁଲାରଲି ହେଉଛି ସେକେଣ୍ଡ ଆଫଗାନ ୱାର୍ ସହିତ ଜଡ଼ିତ। ଓକେ, ତ ଯୁଦ୍ଧଟା କ'ଣ ଇଏ ହେଉଛି ସେଠି ଇନଭଲ୍ଭ ଥିଲେ ଫୁଲ୍ଲି। ଓକେ, ଏଇ ହେଉଛି କଥା। ଆଉ ଇଏ ଇମ୍ପୋର୍ଟାଣ୍ଟ ହେଇଗଲା ସିଭିଲ୍ ସର୍ଭିସ୍ ଉପରେ। ଓକେ, ଆଉ ତାଙ୍କର ସମୟରେ ବି, ଲର୍ଡ଼ ଲିଟନ୍ ସମୟରେ ବି ଗୋଟେ ବହୁତ ଜିନିଷ ହେଇଥିଲା, ଦୁର୍ଭିକ୍ଷ ପଡ଼ିଥିଲା, ଫେମାଇନ୍। ଯେଉଁ 1876ରୁ ଯେଉଁଟା 78 ଯାଏଁ ତୁମର ହେଉଛି ଫେମାଇନ୍ଟା ଥିଲା 2 ବର୍ଷିଆ, ଠିକ୍ ନା ନାହିଁ? ତ ଏଇ ସମୟରେ ଯଦି ଦେଖିବ, ଏଇଠି ଫେମାଇନ୍ ହେଇଥିଲା। ତ ସେଠି ଗୋଟେ କମିଟି ବସିଥିଲା, ଯେଉଁ କମିଟିଟା ବି ପଚାରେ କ୍ୱେଶ୍ଚନ୍ ସବୁବେଳେ, ଷ୍ଟ୍ରାଚି କମିଟି ନା କ'ଣ, ଷ୍ଟ୍ରେଚି କମିଟି। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଦେନ୍ ନେକ୍ସଟ ଯିବା। ତ ଏଇଠି option number B will be more appropriate answer here. Next, ହଁ, ଏଠି ସେ କ'ଣ ପଚାରିଛି ନା with reference to the British Indian Association, okay, ତ consider the following statement. ଏମାନଙ୍କ ଭିତରେ କେଉଁଟା କରେକ୍ଟ ପଚାରିଛି। ଇନକରେକ୍ଟ ଦେଖୁଥିବ କେଉଁଠି ଥିବ, ନହେଲେ ସେଇ ପାଇଁ ବାରମ୍ବାର କହୁଛି, ଆଗ କରେକ୍ଟ ଇଏ ହେଉଛି ପଚାରିଛି। ତ ଷ୍ଟେଟମେଣ୍ଟ ୱାନ୍ କ'ଣ କୁହାଯାଉଛି ନା ଇଟ୍ ୱାଜ୍ ଏକ୍ସକ୍ଲୁସିଭଲି ତୁମର ଯଦି ଦେଖିବ କ'ଣ କରିଥାଏ ଇଣ୍ଡିଆନ୍ ମାନଙ୍କୁ ଆଣ୍ଡ it's membership କଥା ଏଇଠି ଯଦି ଦେଖିବ ମେନଲି କହିଥିଲା। ଓକେ, ଦେନ୍ ସେକେଣ୍ଡ କହୁଛି it represented primarily ହେଉଛି ଲୋକାଲ ଲ୍ୟାଣ୍ଡଲର୍ଡ଼ ଇଣ୍ଟରେଷ୍ଟ, ଯାହା ବି ତାଙ୍କର ହିତ ନିମିତ୍ତରେ କହିପାର। ଓକେ, ଦେନ୍ ଥାର୍ଡ଼ ହେଉଛି କୁହାହେଉଛି ଇଟ୍ ୱାଜ୍ ହେଉଛି ମେନଲି ଆକ୍ଟିଭ୍ ଇନ୍ କେଉଁ ରିଜନରେ ଥିଲା ନା ବମ୍ବେ ଆଉ ହେଉଛି ୱେଷ୍ଟର୍ଣ୍ଣ ତୁମର ଯେଉଁ ରିଜନ୍ ଯାହା ବି ରହିଲା ଇଣ୍ଡିଆର। ତ ଏଇ ପାର୍ଟରେ ସେ କଥା ପଚାରୁଛି। ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ତ ଦେଖ, ଏଇ ଯେଉଁ ବ୍ରିଟିଶ ଇଣ୍ଡିଆ ଆସୋସିଏସନଟା, ଇଏ ମୁଁ ଯଦି କହିବି କେଉଁ ଦୁଇଟା ମାନେ ଅର୍ଗାନାଇଜେସନ୍ ମିଶିଲା ପରେ ହେଇଥିଲା, ତ ସମସ୍ତେ ଜାଣିଥିବ ଗୋଟେ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ଥିଲା, ଯେଉଁଟାକି 1800 ମାନେ 38 ପାଖାପାଖିରେ ଥିଲା। ଆଉ ଗୋଟେ ହେଉଛି ତୁମର ଥିଲା ହେଉଛି ବ୍ରିଟିଶ ଇଣ୍ଡିଆନ୍ ସୋସାଇଟି, ଯେଉଁଟାକି ତୁମର 1843ରେ ଥିଲା। ଏଇ ଦୁଇଟା ମିଶିଗଲା ପରେ ତୁମର ଏଇ ଅର୍ଗାନାଇଜେସନଟା ଆସିଥିଲା, that is ରହୁଛି ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍। ଓକେ, ଯେଉଁଟାକି 1800 ପାଖାପାଖି 51ରେ ଆସିଥିଲା। ତ ୟାର ରହୁଛି ଇଏ ବି ଆହୁରି ବହୁତ ନ୍ୟୁଜ୍ ପେପର ବି ପବ୍ଲିଶ କରୁଥିଲା। ଯେମିତି ଶୁଣିଥିବ, ନ୍ୟୁଜ୍ ପେପରଟା ବି ପଚାରେ କେତେବେଳେ କେମିତି, ହିନ୍ଦୁ ପେଟ୍ରିଅଟ୍। ଏଇ ନ୍ୟୁଜ୍ ପେପର ବି ପଚାରେ କେତେବେଳେ କେମିତି, ଯାହାର ଅଡ଼ିଟର ହେଉଛି ବା ଫାଉଣ୍ଡର ଥିଲେ, ଯଦି ମୁଁ କହିବି ଗିରିଶ ଚନ୍ଦ୍ର ହେଉଛି ଘୋଷ ଥିଲେ ଏଇ ପାର୍ଟିକୁଲାର ହେଉଛି ତୁମର ନ୍ୟୁଜ୍ ପେପରର। କ୍ଲିଅର? ତ କଲିକତାଠାରେ ତୁମର ହେଇଥିଲା ଏବଂ ଆହୁରି ବି ବହୁତ ଜଡ଼ିତ ଥିଲେ, ଇଏ ବି ପଚାରେ। ତ ଏଇଠି ବି ଏଇ ଯେଉଁ ବିଆଇଏସ୍ର ଯଦି ମେନ୍ କଥା ଦେଖିବା, ତ ଯଦି ଫାଉଣ୍ଡର କହିଲେ ପଚାରିছে, ଏଇଟା ହେଉଛି ଯଦି ପଚାରେ କେତେବେଳେ ବି 1851 କଲିକତା କହିବ, ଆଉ କିଛି ଦରକାର ନାହିଁ। ଆଉ ପ୍ରେସିଡେଣ୍ଟ ବି ଏଇଠି ୱାନ୍ ଟାଇପ୍ ରାଧାକାନ୍ତ ଦେବ ତୁମର ଥିଲେ, ଆଉ ହେଉଛି ସେକ୍ରେଟାରୀ ଥିଲେ ହେଉଛି କିଏ ନା that is ହେଉଛି ଦେବେନ୍ଦ୍ରନାଥ ଟାଗୋର ବୋଧେ ଥିଲେ। ତ ବିଆଇଏସ୍ କଥା ଇଏ ହେଉଛି କହିଦେଲି। ଓକେ, ତ ଏଠି ଯଦି ଦେଖିବା ମେନଲି, ତାହେଲେ ପ୍ରଥମ ଷ୍ଟେଟମେଣ୍ଟ ଠିକ୍ ହେଇଯିବ, ଏଠି କିଛି ଭୁଲ ନାହିଁ। ତ ଇଣ୍ଡିଆନ୍ ମେମ୍ବର। ଆଉ ସେକେଣ୍ଡ ଯଦି represent the primary local and interest ମାନଙ୍କୁ, ତ ଇଏ ବି ଠିକ୍ ଥିଲା। ଆରେ ଇଣ୍ଟରେଷ୍ଟ ତାଙ୍କର ରଖା ହେଇଥିଲା। ଓକେ, ଇଏ ହେଉଛି ବମ୍ବେ ନାଇଁ, କଲିକତାରେ ହେଇଥିଲା। ଓକେ, ଇଏ ଭୁଲ ହେଇଯିବ। ତ ୱାନ୍ ଟୁ ଏଠି ମୋର୍ ଆପ୍ରୋପ୍ରିଏଟ୍ ହେବ, କିନ୍ତୁ ୟାର ଡିମାଣ୍ଡଟା ଜାଣିବା ଦରକାର ଯେ କ'ଣ ଜିନିଷଟା ସେ ଡିମାଣ୍ଡ କରିଥିଲା, ଠିକ୍ ନା ନାହିଁ? ତ ବ୍ରିଟିଶ ପାର୍ଲିଆମେଣ୍ଟରେ ପେଟିସନ୍ କ'ଣ ଜିନିଷଟା ସେ ଦେଇଥିଲା? ତ ପେଟିସନ୍ ସେ ଯଦି ଦେଖିବ, ମେନଲି ଯଦି ମୁଁ କହିବି ତୁମର ଏଇ ଇଣ୍ଡିଆନ୍ ମାନଙ୍କୁ ହେଉଛି କେମିତି ଲେଜିସ୍ଲେଟିଭ୍, ସେତେବେଳେ ଯାହା ବି କାଉନସିଲ୍ ଥିଲା ବ୍ରିଟିଶମାନଙ୍କ, ତ ସେଠି ହେଉଛି ଇଣ୍ଡିଆନ୍ ମାନଙ୍କର ପାର୍ଟିସିପେସନ୍ ଚାହୁଁଥିଲେ, ସେପାରେସନ୍ ଅଫ୍ ହେଉଛି ସେମାନେ ଲେଜିସ୍ଲେଟିଭ୍ ଫ୍ରମ୍ ହେଉଛି ଏକ୍ଜିକ୍ୟୁଟିଭ୍ରୁ, ଠିକ୍ ନା ନାହିଁ? ତ ଏଇ ଜିନିଷ ବି ଚାହୁଁଥିଲେ। ଆଉ ସେମାନେ ଯଦି ଚାହୁଁଥିଲେ ଗୋଟେ ସେଇ ଯେଉଁ ସିଭିଲ୍ ସର୍ଭିସ୍ ହେଉଥିଲା, ଟିକେ ପୂର୍ବରୁ କହୁଥିଲି, ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଥିଲା, ତ ଗୋଟେ ଏକା ସମୟରେ ହେବା ଦରକାର। ସେତେବେଳେ କ'ଣ ବ୍ରିଟିଶରେ ଗୋଟେ ହେଉଥିଲା, ତ ଆଉ ଥରେ ଆସିକିନା ତୁମର ଇଣ୍ଡିଆରେ ବି ଥରେ ହେଉଥିଲା, ଏଇ ସମୟ ଚାଲିଥିଲା। ସେ କହୁଥିଲେ ଯେ ଏଟ୍ ଏ ଟାଇମ୍ ହେଉଛି ଦୁଇ ଆଡ଼େ ହେବା ଦରକାର, ତ ଇଂଲଣ୍ଡରେ ବି ହେବା ଦରକାର, ଆମ ଇଣ୍ଡିଆରେ ବି ହେବା ଦରକାର। ତ ଏଟ୍ ଏ ଟାଇମ୍ ହେଲେ କ'ଣ ହେବ ନା ଏଠି ବି ବହୁତ ପିଲା ଏନଗେଜ୍ ହେଇପାରିବେ। ତ ଏଇ ଜିନିଷ ହେଉଛି ଥିଲା। ଆହୁରି ବି ଏଜୁକେସନରେ କିଛି ଗ୍ରାଣ୍ଟ ଦିଆଯିବ, ତ ୟାର ରିଲେଟେଡ଼ ଏସବୁ ଜିନିଷ ଥିଲା, ବହୁତ ଜିନିଷ ଡିମାଣ୍ଡ କରିଥିଲେ। ଓକେ, ତ I think ଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଏଠି option number A will be more appropriate answer here. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ'ଣ କୁହାଯାଇଛି? Which one of the following was not an objective? କହୁଛି, ପଚାରିଛି, ଦେଖ, ନଟ୍ କହିଛି।
କାହାର ଉଦ୍ଦେଶ୍ୟ ନଥିଲା? ତ ଆଇଏନ୍ସିର ହେଉଛି ତୁମର ଉଦ୍ଦେଶ୍ୟ ନଥିଲା କହୁଛି। It's initial year, ତ ଯେଉଁ ପ୍ରାଥମିକ ଯାହା ବି ଯେତେବେଳେ ତୁମର କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା, ତ କେଉଁଟା ଉଦ୍ଦେଶ୍ୟ ନଥିଲା? ତ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଯଦି କହିବି, ଏସବୁ ବେସିକ୍ ବେସିକ୍ ୱାନ୍ ଲାଇନର୍ ଆସେ। ଆଇଏନ୍ସି ଯଦି ପଚାରେ, ଇଏ ହେଉଛି କାହା ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା ନା ଯେଉଁ ତୁମର ହେଉଛି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍, ଠିକ୍ ନା ନାହିଁ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ଇଏ ହେଉଛି ତୁମର ହେଇଥିଲା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସେ ଜଣେ କ'ଣ, ଇଏ ହେଉଛି ଏକ୍ସ ଆଇସିଏସ୍ ଅଫିସରଟା ଥିଲେ, ଠିକ୍ ନା ନାହିଁ? ଇଏ ଏକ୍ସ ଆଇସିଏସ୍ ଅଫିସର ଥିଲେ। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ, that is ରହୁଛି ଡେଟ୍ ସବୁ ମନେ ରହିଥିବା ଦରକାର, 28 ଡିସେମ୍ବର 1885ରେ ହେଇଥିଲା। ଓକେ, ଏଇ ହେଉଛି ଥିଲା କଥା। ଆଉ କେଉଁ ଜାଗାରେ ବି ହେଇଥିଲା ଯଦି ପଚାରେ, that is ରହୁଛି ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଓକେ, ତ ଇଏ ହେଉଛି ବମ୍ବେରେ। ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ତ ଆଉ ବେଶ ଗୁଡ଼ା କହୁନି, ଯେଗୁଡ଼ାକି ସମସ୍ତେ ଜାଣିଥିବ, ଠିକ୍ ନା? ତ ସେମାନଙ୍କର ପ୍ରଥମ କେବେ ଉଦ୍ଦେଶ୍ୟ ନଥିଲା ଯେ ଡାଇରେକ୍ଟଲି ଇଣ୍ଡିଆକୁ ସ୍ୱାଧୀନତା ମିଳିଯାଉ, ସେଭଳିଆ କିଛି ନଥିଲା। ଓକେ, ତ ଇଣ୍ଡିଆକୁ ଯେ ପ୍ରଥମରୁ ଯେ ଏକଦମ ସ୍ୱାଧୀନତା ମିଳିଯାଉ, ସେଭଳିଆ ସେମିତି କିଛି ତାଙ୍କର ଇଣ୍ଟରେଷ୍ଟ ରିଆଲିଟିରେ ବି ନଥିଲା। ତ ଆଉ ଛାଡ଼ିକିନା ଇଏ ଏଇଠି ହିଁ ନୋଟ୍ ପଚାରିଛି କହିଲେ ତ ଇଏ ହେବ। ଓକେ, ଆଉ ଇଏ ଦେଖ, ପ୍ରଥମ ହେଉଛି ଇଣ୍ଡିଆନ୍ ଟୁ ନ୍ୟାସନାଲ୍, ତ ଏଇ କଥା ଥିଲା। ଦେନ୍ କ୍ରିଏଟ୍ ହେଉଛି common all the national political leadership. Okay, then create ହେଉଛି କମନ୍ ପଲିଟିକାଲ ପ୍ଲାଟଫର୍ମ ଫର୍ ହେଉଛି program for countrymen for their political activity. ତ ଡେଫିନେଟଲି ଏସବୁ ଠିକ୍ ହେବ। ଆଉ ସେତେବେଳେ କ'ଣ ହେଇଥିଲା? ସେମାନେ ଚାହୁଁନଥିଲେ ଆକ୍ଚୁଆଲି। ଆଇଏନ୍ସି କ'ଣ, ଆଇଏନ୍ସି ଯେତେବେଳେ ଏଷ୍ଟାବ୍ଲିଶ ହେଲା ଜାଣିଥିବ, ତ ସେମାନେ ହେଉଛି ଅଲଗା ବର୍ଗର, ଯେମିତିକା ମୁଁ କହିବି ପିଜେଣ୍ଟ ହଉ କିମ୍ବା ଅନଟଚେବୁଲ୍ ହଉ, ତ ଏମାନଙ୍କର ଇସ୍ୟୁକୁ ସେମାନେ ଏତେଟା ନେଉନଥିଲେ। କ୍ଲିଅର? ତ ଗାନ୍ଧିଜୀ ଯେତେବେଳେ ଆସିଲେ, ଏଇ ଜିନିଷକୁ ଟିକେ ବେଶୀ ଫୋକସ୍ କରାଯାଇଥିଲା। ତ ଏମାନେ କ'ଣ ପାଇଁ ନେଉନଥିଲେ? ସେମାନଙ୍କୁ ଗୋଟେ ଡର ଥିଲା ଯେ ଯାହା ବି ମେମ୍ବର ଥିଲେ, ଏମାନଙ୍କର ଗୋଟେ ଡର ଥିଲା ଯେ କାଳେ ସପୋର୍ଟ ମିଳିବ ନ ମିଳିବ, ଯେଉଁମାନେ ବି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଗୁଡ଼ା ଥିଲେ ଇଣ୍ଡିଆନ୍ କିମ୍ବା ଜମିଦାର ଗୁଡ଼ା ତାଙ୍କ ସପୋର୍ଟ ଗୁଡ଼ା ମିଳିପାରେ କିମ୍ବା ନ ମିଳିପାରେ। ତ ତାଙ୍କର ଏ ପ୍ରତି ବି ଗୋଟେ ଭୟ ଥିଲା। ଓକେ, ତ ଏଇ ହେଉଛି କଥା। ତ ଏଇଠି ଦେଖିବା ଯଦି, ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଆଉ ବାକି ଯେଗୁଡ଼ା ରହିଲା ତାକୁ ପଜ୍ କରିକିନା ପଢ଼ିପାର। ଓକେ, ତ ଏଇ ହେଉଛି କଥା। ଦେନ୍ ନେକ୍ସଟ ଯିବା ଆମେ। ନେକ୍ସଟ ଏଇଠି କ'ଣ କୁହାଯାଉଛି ନା ଏଇଠି ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ରଖାଯାଇଛି। ଦେଖ, simple question in the sense with reference to ହେଉଛି ଆଲଫେଞ୍ଜୋ ଦି ଆଲବୁକର୍କି। ଓକେ, ତ ଏ ଦିଆହେଇଛି, ତ ଏହାକୁ ହେଉଛି ମାଇଣ୍ଡରେ ଟିକେ ପଢ଼ କ'ଣ ଦିଆହେଇଛି। ଓକେ, ତ ଏମାନଙ୍କ ଭିତରୁ କେଉଁଟା ଷ୍ଟେଟମେଣ୍ଟଟା କରେକ୍ଟ ପଚାରିଛି। ଓକେ, ତ ଇଏ କରେକ୍ଟ ପଚାରିଛି ଷ୍ଟେଟମେଣ୍ଟଟା, ଆଉ କିଛି ନାହିଁ। ତ ଦେଖ, ସେ ଲେଖିଦେଇଛି he was the first ହେଉଛି ପର୍ତ୍ତୁଗିଜ ଗଭର୍ଣ୍ଣର ଅଫ୍ ଇଣ୍ଡିଆ। ସେ ଇଏ ପର୍ତ୍ତୁଗିଜ ଗଭର୍ଣ୍ଣର ବୋଲି କହିଦେଇଛି, ତ କେବେ ନଥିଲେ, ଠିକ୍ ନା ନାହିଁ? କିଏ ଥିଲେ ପ୍ରଥମ ଯଦି ଗଭର୍ଣ୍ଣର କଥା ଯଦି ପଚାରେ, ତ ଇଏ ଜାଣିଥିବା ଦରକାର। ଇଏ ତ ସକ୍ସେସର ଥିଲେ, ଠିକ୍ ନା ନାହିଁ? ଇଏ କାହାର ସକ୍ସେସର ଥିଲେ? ଯେଉଁ ତୁମେ ଜାଣିଥିବ ଫ୍ରାନ୍ସିସ୍ ଦି ଆଲମେଡା, ଗୋଟେ ଏଇଭଳିଆ ନାଁଟା ଥିଲା, ଏଫ୍ ଡି ଆଲମେଡା ନା ନାହିଁ, ଆମେଇଡା, ଏଇଭଳିଆ ନାଁଟା ଥିଲା। ତ ୟାଙ୍କର ସକ୍ସେସର ଇଏ ଆସିଥିଲେ, ଠିକ୍ ନା ନାହିଁ? ଯିଏକି ଏଇ ଯେଉଁ ଫ୍ରାନ୍ସିସ୍ ଦି ଆଲମେଇଡା ଯେଉଁ ଆମେ କହୁଛେ, ଇଏ କିଏ ଥିଲେ? ଇଏ ପର୍ତ୍ତୁଗିଜ ଗଭର୍ଣ୍ଣରଟା ଥିଲେ, ଠିକ୍ ନା ନାହିଁ? ଯିଏକି ପାର୍ଟିକୁଲାରଲି ଯଦି ଦେଖିବ, ଆଉ ଗୋଟେ ପାଖାପାଖି ତୁମର ଇଏରେ ହେଇଥିଲେ, ତ ତାଙ୍କ ସକ୍ସେସରଟା ଇଏ ଆସିଥିବେ, ଇଏ ସକ୍ସେସରଟା ଥିଲେ ତାଙ୍କର। ଦେନ୍ ଏଠି ଯଦି କହିଲା he abolish the sati in the area under his rule, ତ ଅବଭିୟସଲି ଏ ପଏଣ୍ଟ ଠିକ୍ ହେଇଯିବ, କାରଣ ଇଏ ହେଉଛି ସତୀ ଆବଲାଇଜ୍ କଥା କରିଥିଲେ, ଠିକ୍ ନା ନାହିଁ? ଦେନ୍ ହେଉଛି ହି ମେଡ୍ ହେଉଛି ଗୋଆ ଦ ହେଉଛି କ୍ୟାପିଟାଲ ଅଫ୍ ହେଉଛି ପର୍ତ୍ତୁଗିଜ ଏମ୍ପାୟାର ଇନ୍ ଇଣ୍ଡିଆ। ତ ଏଇ ଯେଉଁ ଗୋଆ କଥା ଯଦି ଦେଖିବ, ଇଏ କେବେ ନାହିଁ, କୋଚିନ୍ରେ ପୂର୍ବରୁ ଥିଲା। ପୂର୍ବରୁ ଯଦି ଦେଖିବ, ପର୍ତ୍ତୁଗିଜର ତାଙ୍କ କ୍ୟାପିଟାଲଟା ଯଦି ଆମେ ଦେଖିବା, ହେଡ଼କ୍ୱାର୍ଟରଟା, ଏଇ ଯେଉଁ ପର୍ତ୍ତୁଗିଜ ଗଭର୍ଣ୍ଣମେଣ୍ଟର ହେଡ଼କ୍ୱାର୍ଟରଟା କୋଚିନ୍ରେ ଥିଲା। କୋଚିନ୍ରେ ଥିଲା, କୋଚିନ୍ରୁ ସିଫ୍ଟ ହେଇକିନା ଆସିକିନା ତୁମର ଗୋଆରେ ହେଇଥିଲା, ଠିକ୍ ନା ନାହିଁ? ତ ଏଇ ଯେଉଁ ଗୋଆକୁ ଯେ ସିଫ୍ଟ କରିଥିଲା, ତ କିଏ କରିଥିଲା ବୋଲି ବି କ୍ୱେଶ୍ଚନ୍ ଆସିଲେ, ତ ଇଏ ବି ଜାଣିଥାଉ। ତାଙ୍କ ନାମଟା ହେଉଛି ନିନୋ, ଓକେ, ନିନୋ ଦି କ୍ୟୁନା, ଏଇଭଳିଆ କ'ଣ ନାଁଟା ଥିବ ଦେଖିବ। ଓକେ, ତ ଇଏ ବି ଅପସନ୍ ଦେଖିଲେ କ୍ଲିକ୍ ହେଇଯିବ, କିଛି ନାହିଁ, ତ ଜାଣିଥିବା ଦରକାର ଆଗ। ଓକେ, ତ ସିଫ୍ଟ କିଏ କରିଥିଲା ହେଉଛି ଯଦି ପଚାରିଲେ, ତ ଇଏ ହେଉଛି ନାଁଟା ରହିବ। ତ ଇଏ ଷ୍ଟେଟମେଣ୍ଟ ଆମେ ଭୁଲ ବି କରିଦେଇପାରିବା, ଇଏ ତ ଭୁଲ ହେଲା। ଓକେ, ଦେନ୍ ହେଉଛି ହି ସପୋର୍ଟେଡ଼ ହେଉଛି ଯେଉଁ ମୁଜାଫର ହେଉଛି ଯେଉଁ କ୍ଲେମ୍ ଦ ହେଉଛି ଥ୍ରୋନ୍ ଅଫ୍ ହାଇଦ୍ରାବାଦ, ଏଇ କଥା କୁହାହେଉଛି। ହାଇଦ୍ରାବାଦ ଯେଉଁ ତୁମର ମୁଜାଫର ଜଙ୍ଗ କଥା ଯଦି କଥା ଆସିବ, ତ ତାକୁ ସପୋର୍ଟ କରିଥିଲେ ଯେଉଁ ଫ୍ରେଞ୍ଚର ତୁମର ହେଉଛି ଗଭର୍ଣ୍ଣରଟା କିଏ ଥିଲେ? ଡୁପ୍ଲେକ୍ସ। ଡୁପ୍ଲେକ୍ସ କଥା ଆସିଯିବ। ତ ସେ ଡୁପ୍ଲେକ୍ସ ଇଏ ହେଉଛି ପାର୍ଟିକୁଲାରଲି ସପୋର୍ଟେଡ଼ କରିଥିଲେ ଯେଉଁ ସେକେଣ୍ଡ କର୍ଣ୍ଣାଟିକ ୱାର୍ କଥା ତୁମର ରହିଥିଲା, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଅପସନ୍ ନମ୍ବର ଏଠି ଯଦି ଆମେ ପାର୍ଟିକୁଲାରଲି ଦେଖିବା, option number B will be more appropriate answer, I think. ଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। ଓକେ।
ଏଠି ଦାଦାଭାଇ ନାରୋଜି ଉପରେ ୟା ପ୍ରିଭିୟସଲି ବି କ୍ୱେଶ୍ଚନ୍ ରଖା ହେଇଥିଲା, ଠିକ୍ ନା ନାହିଁ? ଦାଦାଭାଇ ନାରୋଜି ଉପରେ କ୍ୱେଶ୍ଚନ୍ ରଖା ହେଇଥିଲା। ତ ସେଠି ଗୋଟେ ଥିଲା, ଏଇଠି ହେଉଛି ଦୁଇଟା ଅଛି, ଆଉ କିଛି ନାହିଁ। ଓକେ, ତ ଦାଦାଭାଇ ନାରୋଜି ଦେଖ, ଇଏ ହେଉଛି ପାର୍ଟିକୁଲାରଲି ପଚରାଯାଉଛି, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ India ମଧ୍ୟ ତାଙ୍କୁ କୁହାଯାଏ। ଏ କେଉଁ ମାନେ ଅର୍ଗାନାଇଜେସନ୍ ଗୁଡ଼ାରେ ସେ ମେମ୍ବର ଥିଲେ ବୋଲି ସେ ପଚାରିଛି, ଠିକ୍ ନା ନାହିଁ? ଫାଉଣ୍ଡ ତାଙ୍କ ଦ୍ୱାରା କେଉଁ ଗୋଟେ ଫାଉଣ୍ଡ ହେଇଥିଲା ବା ଫାଉଣ୍ଡେଡ଼ କରାହେଇଥିଲା ବୋଲି ସେ ପଚରାଯାଇଛି, ଆଉ କିଛି ନାହିଁ। ତ ଏଠି ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଯେଉଁ ଦିଆହେଇଛି, ଇଏ ଅବଭିୟସଲି ଯଦି କହିବି ଇଷ୍ଟ ଇଣ୍ଡିଆ ଆସୋସିଏସନ୍ରେ ଥିଲେ, ଠିକ୍ ନା ନାହିଁ? ଆଉ ଏଇଟା କେଉଁ ଜାଗାରେ ହେଇଥିଲା? ଲଣ୍ଡନରେ ହେଇଥିଲା। ଲଣ୍ଡନରେ ହେଇଥିଲା 1866 ପାଖାପାଖିରେ, ଠିକ୍ ନା ନାହିଁ? ଇଏ ହେଉଛି ଟିକେ କଥା, ତାକୁ ମାଇଣ୍ଡରେ ଟିକେ ରଖିବ। ଓକେ, ତ ଦାଦାଭାଇ ନାରୋଜି ଦ୍ୱାରା ଇଏ ଫାଉଣ୍ଡେଡ଼ ହେଇଥିଲା, କିଛି ଅସୁବିଧା ନାହିଁ। ଏଠି କ'ଣ ହେଇଥିଲା? ତ ଆରେ ଯେଗୁଡ଼ା ବି ଆମେ ଇଣ୍ଡିଆର ଯାହା ବି ଲଣ୍ଡନରେ ହେବାର ମାନେ କ'ଣ, ଏ ବି ଜାଣିବା ଦରକାର। ତ ଇଣ୍ଡିଆର ଯାହା ଭଳିଆ ସିଚୁଏସନ୍ ଥିଲା, କେମିତି ଅତ୍ୟାଚାର ହେଉଛନ୍ତି, କ'ଣ ନାହିଁ, ଏଇସବୁ ଜିନିଷ ସେଠି ଫାଉଣ୍ଡେସନ୍ ହେଲେ କ'ଣ ହେବ ନା ସେଠିକାର ହେଉଛି ଜର୍ନାଲ ଫର୍ନାଲରେ ଏ ଜିନିଷ ଗୁଡ଼ାକୁ ଟିକେ ହାଇଲାଇଟ୍ କରିବା ପାଇଁ ଚାଲିଥିଲା। ତ ବ୍ରିଟିଶ ପାର୍ଲାମେଣ୍ଟକୁ ଯେଭଳିଆ ତାକୁ ସ୍ୱର ମାନେ ପହଞ୍ଚିବା ଦରକାର ଥିଲା, ବୁଝିହେଲା? ତ ଏଇ ହେଉଛି ଜିନିଷ ଥିଲା। ତ ଆଉ କିଛି ତା ବେସିସ୍ରେ ବି ସେଠି ଇଣ୍ଡିଆନ୍ ଗ୍ରିଭେନ୍ସ ଯାହା ବି ରହୁଥିଲା, ଆମର ଅଭିଯୋଗ ଗୁଡ଼ା, ତ ମେନଲି ହେଉଛି ସେଠି ଫୋକସ୍ ଡାଇରେକ୍ଟଲି ହେଇପାରୁଥିଲା। ଓକେ, ତାର ସେମିତି ନୁହେଁ ଯେ ଖାଲି ଲଣ୍ଡନରେ ରହିଥିଲା, ତାର ବ୍ରାଞ୍ଚ ଗୁଡ଼ା ଥିଲା ଏଇଠି ଆମର ଯେଉଁ ବମ୍ବେ କୁହ, କଲିକତା କୁହ, ତ ଆଉ ମାଡ୍ରାସ କୁହ, ତିନିଟା ତ ପ୍ରେସିଡେନ୍ସି ଥିଲା। ତ ଏଇ ପ୍ରେସିଡେନ୍ସି ଗୁଡ଼ାରେ ବି ତାର ବ୍ରାଞ୍ଚ ଥିଲା। ଓକେ, ତ ଯେ ସାଙ୍ଗେ ସାଙ୍ଗେ ତ ହେବନି, 66 3-4 ବର୍ଷ ପରେ ଆମର ଏଇ ଗୋଟାରେ ବ୍ରାଞ୍ଚ ଆସିଯାଇଥିଲା। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ନ୍ୟାସନାଲ୍ ହେଉଛି ଯଦି ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କଥା ଯଦି ପଚାରେ, ଇଏ ହେଉଛି ଦାଦାଭାଇ ନାରୋଜି ଥିଲା। ଓକେ, ତ ଇଏ ହେଉଛି ଫାଉଣ୍ଡେଡ଼ କରିଥିଲେ। ଦେନ୍ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ଇଣ୍ଡିଆନ୍ ଆସୋସିଏସନ୍ ଯଦି ପାର୍ଟିକୁଲାରଲି ମୁଁ କଥା କହିବି, ଇଏ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ, ଆଉ ହେଉଛି ତୁମର ଏସ୍ ଏନ୍ ବାନାର୍ଜୀ, ଆଉ ହେଉଛି ଆନନ୍ଦ ମୋହନ ବୋଷ। ଏଇ ଦୁଇ ଜଣ ହେଉଛି ଥିଲେ। ଇଏ ହେଉଛି ଇଣ୍ଡିଆନ୍ ଆସୋସିଏସନ୍ କଥା ଯଦି ପଚାରେ, ଇଏ ହେଉଛି ମାଇଣ୍ଡ ରହିଥିବା ଦରକାର। ଓକେ, ଇଏ ତାଙ୍କର ହେଉଛି ବହୁତ ଡିମାଣ୍ଡ ଥିଲା। ତ ଏମାନେ ହେଉଛି କେମିତି ଆମର ହେଉଛି ମାନେ ଷ୍ଟ୍ରଙ୍ଗ ବଡି କରିବେ ପବ୍ଲିକ୍ ଓପିନିଅନ୍ର, ଯେଭଳିଆ କହିପାରିବେ ଡାଇରେକ୍ଟଲି ରିପ୍ରେଜେଣ୍ଟେସନ୍ ମାଗୁଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଇଣ୍ଡିଆନ୍ ମାନଙ୍କ ପାଇଁ। ତ ଇଏ ଇମ୍ପୋର୍ଟାଣ୍ଟ ଟିକେ ବହୁତ ହେଇଯାଏ। ଓକେ, ଇଣ୍ଡିଆନ୍ ଆସୋସିଏସନ୍, ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ। ଆଉ ଇଏ ପାଖାପାଖି ତୁମର କେତେ ସେଇ 1876 ପାଖାପାଖିରେ ହେଇଥିଲା, ଠିକ୍ ନା ନାହିଁ? ତ ଇଏ 76 ପାଖାପାଖିରେ ହେଇଥିଲା। ତ ଏଠି ମେନଲି ଯଦି ମୁଁ କହିବି, ସେ ଡାଇରେକ୍ଟ ରିପ୍ରେଜେଣ୍ଟେସନ୍ କଥା ମାଗିଥିଲେ, ସେଇପାଇଁ ବ୍ରିଟିଶ ଓହ୍ଲେଇଥିଲା। ତ ଏଇ ହେଉଛି କଥା। ତ ଇଣ୍ଟିଗ୍ରେଟ୍ ହେଉଛି ଯଦି କରିଦେଇଥିଲେ ଏଇ ଯେଉଁ ଆମର ଇଣ୍ଡିଆନ୍ ଲୋକମାନଙ୍କୁ କେମିତି ଗୋଟେ ପଲିଟିକାଲ ପ୍ରୋଗ୍ରାମ ଥ୍ରୋରେ, ତ ଇଏ ହେଉଛି ମେନ୍ ତାଙ୍କର ହେଉଛି ଏଇ ଥିଲା। ଓକେ, ଆହୁରି ବି ବହୁତ ଜିନିଷ ଥିଲା, ଯେମିତି ଏଠି ବି ନ୍ୟୁଜ୍ ପେପର ଗୋଟେ ତୁମର ସେତେବେଳେ ଚାଲିଥିଲା, that is ହେଉଛି ବେଙ୍ଗଲୀ, ବେଙ୍ଗାଲି ଏଇଭଳିଆ ନ୍ୟୁଜ୍ ପେପରଟା। ଏଠି ବି ସେଇ ଗିରିଶ ଚନ୍ଦ୍ର ଘୋଷ ଯେଉଁ ତୁମର କହୁଥିଲି, ତ ସିଏ ବି ଏଠି ଫାଉଣ୍ଡର ଥିଲେ। ଓକେ, ଏଇ ନ୍ୟୁଜ୍ ପେପରଟା ତ ଇଏ ବି ବହୁତ ରୋଲ୍ ପ୍ଲେ କରିଥିଲେ ସେଇ ଟାଇମ୍ରେ ଯଦି କହିବି ପାର୍ଟିକୁଲାରଲି। ଓକେ, ଆଉ ଏଇ ଯେଉଁ ICS ଯେଗୁଡ଼ା ତୁମର ଯେଉଁ ହେଇଥିଲା, ଏଇ ତାଙ୍କ ଡିମାଣ୍ଡ ଶୁଣିକିନା ବୋଧେ ସେଇ ଲିଟନ୍ ତୁମର 21 ବର୍ଷରୁ ICS ଏଜ୍ଟା ହେଉଛି 17, ମାନେ 19 ବର୍ଷ କରିଦେଇଥିଲେ। ତ ଇଏ ହେଉଛି ଥିଲା କଥା। ଓକେ, ତ ଇଏ କେବେ ବି ହେବନି, ଯେହେତୁ ଦାଦାଭାଇ ନାରୋଜି କେଉଁଗୁଡ଼ା ଫାଉଣ୍ଡେସନ୍ କରିବା ପାଇଁ ପଚାରିଛି ଆମକୁ, ଠିକ୍ ନା ନାହିଁ? ଦେନ୍ ହେଉଛି ପୁନା ସାର୍ବଜନିକ ସଭା। ତ ପୁନା ସାର୍ବଜନିକ ସଭା କହିଲେ କେଉଁଗୁଡ଼ା ନା ଇଏ ହେଉଛି MG Ranade, MG Madhav Govind ଯେଉଁ କହୁଛେ ଆମେ ରାନାଡେ, କ୍ଲିଅର? ତ ରାନାଡେ, ତ ଇଏ ହେଉଛି ଯେତେବେଳେ ଏଇ ଯେଉଁ ସଭାଟା କରିଥିଲେ 1867 ପାଖାପାଖିରେ, 1867 ପାଖାପାଖିରେ, ତ ଇଏ ହେଉଛି ବି ତାଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଇଏ ବି ସବୁ ଯାହା ବି ଆମର ଇକୋନୋମିକାଲ ରିଲେଟେଡ଼ ଯାହା ବି ସବୁ କ୍ୱେଶ୍ଚନ୍ ରହିଲା, ଏଜୁକେସନାଲ ରିଲେଟେଡ଼ କ୍ୱେଶ୍ଚନ୍, ତ ଏଇ ସଭାର ହେଉଛି ମେନଲି ଉଦ୍ଦେଶ୍ୟ ଥିଲା, ତ ସେଇଗୁଡ଼ାକୁ ପିକଅପ୍ କରୁଥିଲେ। ଓକେ, ତ 1800 ସେ ଡେଟ୍ ଯିବନି କିଛି, ଡେଟ୍ 1870 ବି କେଉଁଠି ଥିବ, କ୍ଲିଅର? ତ ଏଇସବୁ ହେଉଛି କଥା, ଇଏ ହେଉଛି ମେନଲି ବେସିକ୍ ଦେଖା। ତ ଏଠି ଦେଖିବା ଯଦି option number A will be more appropriate answer here. I think ଇଏ କ୍ଲିଅର ରହିଲା, କ୍ଲିଅର? ତ ରିଭାଇଜ୍ ହେଇଯିବ, ଯେଉଁମାନେ ବି ଯାହା ନୋଟ୍ ରଖିଥିବ ତାକୁ ପଢ଼ିପାରିବ। ଓକେ, ତ ଏଇ ହେଉଛି କଥା। ଦେନ୍ ହେଉଛି ପରମହଂସ ମଣ୍ଡଳୀ ଉପରେ ଗୋଟେ ଷ୍ଟେଟମେଣ୍ଟ ରହିଲା। ପରମହଂସ ମଣ୍ଡଳୀ କହିଲେ କ'ଣ? What is Paramahansa Mandali? ତ which of the following was, ସେ ପଚାରିଛି, ଦେଖ ସିମ୍ପଲି ସେ ପଚାରିଛି, which of the following was primarily task taken by Paramahansa Mandali, ଠିକ୍ ନା ନାହିଁ? ତ ଅବଭିୟସଲି ଆମେ ଯଦି ଦେଖିବା, ଇଏ ହେଉଛି ଦେଖ କେବେ ହେଉଛି ତୁମର ଇଣ୍ଡିଆନାଇଜେସନ୍ ଅଫ୍ ହେଉଛି ସୁପରିୟର ସର୍ଭିସ୍ ଏଇ କଥା କହୁଛି, କିମ୍ବା ରିମୁଭାଲ୍ ଅଫ୍ ହେଉଛି ହେଭି ଯେଉଁ ଯାହା ବି ଏକ୍ସପୋର୍ଟ ଡ୍ୟୁଟି ଲାଗୁଥିଲା ତ ଇଣ୍ଡିଆନ୍ ଗୁଡ୍ ଉପରେ, ତ ସେଗୁଡ଼ାକୁ ଉଠାଅ ବୋଲି କହୁଥିଲା, କିମ୍ବା ଇଏ ହେଉଛି ବ୍ରେକିଂ ଦ ହେଉଛି କାଷ୍ଟ ରୁଲ୍, ଯାହା ବି ଜାତି ପ୍ରଥା ଉପରେ ଯାହା ବି ରୁଲ୍ ଲାଗିଥିଲା ତ ସେଇ ସବୁ ଉପରେ, କିମ୍ବା ପ୍ରୋପାଗେଟ୍ କରୁଥିଲା ଟିଚିଂ ଅଫ୍ କାହାର? ବେଦକ। ତ ଏଇ ହେଉଛି କଥା କୁହାଯାଉଛି। ତ ଆତ୍ମାରାମ ପାଣ୍ଡୁରଙ୍ଗ କଥା ଶୁଣିଥିବ, ଠିକ୍ ନା ନାହିଁ? ଆତ୍ମାରାମ ପାଣ୍ଡୁରଙ୍ଗ, କ୍ଲିଅର? ତ ୟାଙ୍କ କଥା ଜାଣିଥିବ। ଆଉ ଗୋଟେ ବି ତାଙ୍କ ସହିତ ଆସୋସିଏଟଲି ମିଶିକି ନଥିଲେ ବାଲ ଶାସ୍ତ୍ରୀ ଜାମ୍ଭେକର, ଏଇଭଳିଆ ନାଁଟା ଥିଲା ତାଙ୍କ, ଦେଖିବ। ଓକେ, ତ ଏଇ ଦୁଇ ଜଣ ମିଶିକିନା ହେଉଛି ଫାଉଣ୍ଡେଡ଼ କରିଥିଲେ that ଜର ପରମହଂସ ମଣ୍ଡଳୀ। କେତେ ପାଖାପାଖିରେ କରିଥିଲେ? 1850 ନା 49ରେ ଦେଖିବ, ତ ଏଇ ପାଖାପାଖିରେ ଏଇଟା ମଣ୍ଡଳୀଟା ତୁମର କରିଥିଲେ। ଓକେ, ତ ଏମାନେ କ'ଣ ମୋନୋଥିଜିମ୍ ଉପରେ ବି ଜିନିଷଟା ରହୁଥିଲା, ମାନେ ବିଲିଭ୍ ଇନ୍ ୱାନ୍ ଗଡ଼୍ ଉପରେ ବି ରହିଥିଲା ଜିନିଷଟା। ତ ମେନଲି ଯଦି ଏଇଠି ଅପସନ୍ ୱାଇଜ୍ ଯଦି ଯିବି ମୁଁ, ତ ସେଇଟା ମୋର ଆପ୍ରୋପ୍ରିଏଟ୍ ହେବ, କାରଣ ସେ କାଷ୍ଟ ରୁଲ୍କୁ ସେମାନେ ଭାଙ୍ଗିବା ପାଇଁ ଏଇ ଯେ ମଣ୍ଡଳୀଟା ଯଦି କହିବି ପାର୍ଟିକୁଲାରଲି, ମାନେ ମଣ୍ଡଳୀ କହିଲେ କ'ଣ ଅର୍ଗାନାଇଜେସନ୍, ତ ଏଇ ଅର୍ଗାନାଇଜେସନ୍ଟା ୟା ଉପରେ କାମ କରିଥିଲା। ଇଭେନ୍ ତାଙ୍କର ଯେ ମିଟିଂ ଗୁଡ଼ା ବି ହେଉଥିଲା, ଯେଉଁ ତୁମର ପରମହଂସ ମଣ୍ଡଳୀର ମିଟିଂ ଗୁଡ଼ାରେ, ତ ଏଠି ହେଉଛି ଯେ ଲୋୟାର କାଷ୍ଟର ଲୋକମାନଙ୍କୁ ଡାକିକିନା ମାନେ ସେ ମିଟିଂରେ ୱାନ୍ ଟାଇପ୍ କ'ଣ କହିବି, ଯେଉଁମାନେ ବି ଥିଲେ, ତ ଏମାନେ ହେଉଛି ରୋଷେଇ କରୁଥିଲେ, ଅଲଗା ହାୟର କାଷ୍ଟ ଲୋକମାନେ ବି ଖାଉଥିଲେ ସେ ଖାଦ୍ୟ। ତ ଯାହାଫଳରେ ଗୋଟେ ସେ ଷ୍ଟିଗ୍ମାଟା, ସୋସିଆଲ ଷ୍ଟିଗ୍ମା କହିପାର ବା ଗୋଟେ ଅନ୍ଧବିଶ୍ୱାସଟା ଯେଟା ରହିଯାଇଥିଲା, ତ ସେ ଜିନିଷ କିଭଳିଆ ଟିକେ ରିଡ୍ୟୁସ୍ ହେଇପାରିବ, ତ ତା ପ୍ରତି ଇଏ ଥିଲା। I Hope clear. ତ option number C will be your more appropriate answer here, right? ତ ନେକ୍ସଟ ଯିବା ଆମେ, କ'ଣ ଦିଆଯାଇଛି ନେକ୍ସଟ। ଏଠି ହେଉଛି ପୋଲିସ ସିଷ୍ଟମ୍ ଉପରେ ରହିଛି, ଠିକ୍ ନା ନାହିଁ? ତ ଏଠି କ'ଣ କୁହାଯାଉଛି, ଗୋଟେ ଆମର ରହୁଛି, ସେ ପଚାରିଛି ଗୋଟେ ପୋଲିସ ସିଷ୍ଟମ୍ ଉପରେ ଆମେ ତାକୁ ହେଉଛି ଆଇଡେଣ୍ଟିଫାଇ କରିବା। ଓକେ, ଏଇଠି ହେଉଛି ସେ ସେଇ କଥା ଦିଆଯାଇଛି। ତ ଏଠି କ'ଣ କୁହାଯାଉଛି ଦେଖ ନା, British during the British ସମୟରେ କରେକ୍ଟ ନା ଇନକରେକ୍ଟ? କରେକ୍ଟ କହିছে। ତ Lord Hastings repeal the ହେଉଛି ଜମିଦାର ଫ୍ରମ୍ the there ହେଉଛି ପୋଲିସ ଫଙ୍କସନ୍, ଏଭଳିଆ କିଛି ନାଇଥିଲା, ଠିକ୍ ନା ନାହିଁ? ତ ଲର୍ଡ଼ ହେଷ୍ଟିଂ କେବେ ନଥିଲେ, ଇଏ କିଏ କର୍ଣ୍ଣୱାଲିସ୍ ଥିବେ ଅବଭିୟସଲି, ଯେହେତୁ ମୁଁ ସିଭିଲ୍ ସର୍ଭିସ୍ କଥା କହିଲି, ଲର୍ଡ଼ କର୍ଣ୍ଣୱାଲିସ୍ ଆସିଯିବେ, ସେ ହିଁ କରିଥିଲେ, ତ ଇଏ ଭୁଲ ହେଇଯିବ। ଦେନ୍ ଯଦି ଦେଖିବା, ଲର୍ଡ଼ କର୍ଣ୍ଣୱାଲିସ୍ ରେଗୁଲାରାଇଜ୍ ଦ ହେଉଛି ପୋଲିସ ଫୋର୍ସ ବାଇ ହେଉଛି ଏଷ୍ଟାବ୍ଲିଜିଂ ସିଷ୍ଟମ୍ ଅଫ୍ ଥାନା ଅଣ୍ଡର ଡାରୋଗା। ତ ଡେଫିନେଟଲି ଯଦି ମୁଁ କହିବି ଇଏ ଠିକ୍ ହେଇଯିବ ପଏଣ୍ଟ, କାରଣ ସେ ସେତେବେଳେ ମୁଁ କହିଲି ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା, ଦେଖ ଲର୍ଡ଼ କର୍ଣ୍ଣୱାଲିସ୍ ଯଦି ମୁଁ କହିବି ଦୁଇଟା ଜିନିଷ ତ ମାଇଣ୍ଡରେ ଆସିବା ଦରକାର, ଗୋଟେ ହେଉଛି ପୋଲିସ ରିଫର୍ମ ଆଉ ଗୋଟେ ହେଉଛି ଜୁଡ଼ିସିଆଲ ରିଫର୍ମ। କ୍ଲିଅର? ତ ଇଏ ହେଉଛି DSP post କିମ୍ବା ଦାରୋଗା। ଦାରୋଗା କହିଲେ that is ହେଉଛି ଆମେ ଯଦି ବର୍ତ୍ତମାନ ଦେଖିବା ଇଏ SI ଗୁଡ଼ା, ମାନେ ସବ୍ ଇନ୍ସପେକ୍ଟର ଟାଇପ୍ର ଭାବ। ଓକେ, ତ that is ହେଉଛି ଦାରୋଗା। ତ ସାର୍କେଲ ଥାନା ସେ କରିଥିଲେ ଏବଂ ହେଉଛି DSP post ମଧ୍ୟ ସେ କ୍ରିଏଟ୍ କରିଥିଲେ। କ୍ଲିଅର? ତ ସେତେବେଳେ, ଏବେ ନାହିଁ, ମୁଁ ସେଇ କଥା କହିଦେଉଛି। ଓକେ, ଏଇ ହେଉଛି କଥା। ଆଉ ଇଏ ତ ଠିକ୍ ହେବ ପଏଣ୍ଟ, ଓକେ, କିଛି ଭୁଲ ନାହିଁ। କିନ୍ତୁ ଯଦି ଜୁଡ଼ିସିଆଲ ରିଫର୍ମ ଉପରେ ଯଦି ଆସେ, ତାହେଲେ ବି ମଧ୍ୟ ସେ ଠିକ୍ ହେବ। କ'ଣ ତିନିଟା ଜିନିଷ କରିଥିଲେ ମାଇଣ୍ଡରେ ଆସିବା ଦରକାର। ଗୋଟେ ହେଉଛି ତୁମର ସର୍ଜାର ଦିୱାନୀ ଯେଉଁ ଅଦାଲତଟା, ଆଉ ଗୋଟେ ହେଉଛି ନିଜାମ ଅଦାଲତ, ଏଇ ଦୁଇଟା କରିଥିଲେ କଲିକତା ଠାରେ। ଆଉ ଦୁଇଟା ଯଦି ଦେଖିବ ତୁମର ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ, କ୍ଲିଅର, ଆଉ ହେଉଛି ଡିଷ୍ଟ୍ରିକ୍ଟ ଜଜ୍। ଏଇସବୁ ଜିନିଷ ଗୁଡ଼ା ତ କିଭଳିଆ ଗୋଟେ ହାଇରାର୍କି ମେଣ୍ଟେନ୍ ହେବ, ଜଣେ ପରେ ଜଣେ ଯେଉଁ ହାଇରାର୍କି ଯେଉଁଭଳିଆ ରହିବ, ଏଇ ସିଷ୍ଟମଟା ହିଁ ମଧ୍ୟ ସେ ଦେଖେଇ ଦେଇଥିଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। କ୍ଲିଅର? ଆଉ ଗୋଟେ ଏଇ ଯେଉଁ ଆମର କ'ଣ ଗୁଡ଼ା ସେ ପ୍ରୋଭିନ୍ସ ଥିଲା, ପ୍ରୋଭିନ୍ସିଆଲ କୋର୍ଟ ଗୁଡ଼ା, ତ ଏଇ ପ୍ରୋଭିନ୍ସିଆଲ କୋର୍ଟ ଗୁଡ଼ା ଯେଠି ବି ଆମର ଥିଲା ଚାରିଟା ମେନଲି, ସେ ଚାରିଟା ଏଷ୍ଟାବ୍ଲିଶ କରିଥିଲେ। ସେ ପଚାରେ ଏମାନଙ୍କ ଭିତରୁ କେଉଁ ଚାରିଟା, କେଉଁଟା ନାହିଁ। ତ ଚାରିଟା ମେନଲି କଲିକତାରେ ଗୋଟେ କରିଥିଲେ, ଢାକାରେ ଗୋଟେ କରିଥିଲେ, ମୁର୍ଶିଦାବାଦରେ, ଆଉ ଗୋଟେ ପାଟନାରେ କରିଥିଲେ। ଏଇ ଚାରିଟା ହେଉଛି ବି ତୁମର ରହିଥିଲା। I Hope ଇଏ କ୍ଲିଅର ରହିଲା, ଠିକ୍ ନା ନାହିଁ? ତ ବେଶ ଜିନିଷ କହିଦେଲି। ତ ନେକ୍ସଟ ଦେଖିବା, ଏଇଠି ହେଉଛି ଜିନିଷଟା କ'ଣ କୁହାଯାଉଛି ପଏଣ୍ଟ। ଏଠି ତୁମକୁ କ'ଣ କୁହାଯାଉଛି ନା Indian were excluded from the all superior post throughout the British period. ସେମାନେ କୁହାଯାଉଛି ଯେ ଯେତେ ଯାଏଁ ତୁମର ବ୍ରିଟିଶ ଶାସନ ଥିଲା, ତ ଅଲ୍ ଓଭର ସେ କହୁଛି ଯେ ଇଣ୍ଡିଆନ ମାନଙ୍କୁ ଗୋଟେ ଉଚ୍ଚ ପଦ୍ଧତିରେ ମାନେ ପଦବୀରେ ଗୋଟେ ସ୍ଥାନ ପାଉନଥିଲେ, ଏଭଳିଆ କିଛି ନଥିଲା, ପାଉଥିଲେ। କ୍ଲିଅର? ତ ଦାରୋଗା ପୋଷ୍ଟରେ ବି ମିଳୁଥିଲା ବହୁତ, ଏଇ ତ କିଛି ପ୍ରୋବ୍ଲେମ୍ ନାହିଁ। ତ କେବଳ ଦେଖିବା ଯଦି ଏଇ ଟୁଟା ହିଁ ଠିକ୍ ଅଛି। ଓକେ, ତ option number C will be your more appropriate answer here. I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଆଉ ଦାରୋଗାଟା ବି ଇଣ୍ଡିଆନ ମାନେ ବହୁତ ପାଉଥିଲେ, ସେ କିଛି ନାହିଁ। ଓକେ, ଇଏ ବୁଝି ହେବ। ଦେନ୍ ନେକ୍ସଟ ଦେଖ ଏଠି, ହଁ, ଏଠି ସେ କହୁଛି 1800 ହେଉଛି 22, the British introduced a system where the settlement was to be made with the village community. ତ very important, village community ଆସିଗଲା, okay, or with a talukdar where available, ଏଇ କଥା କହୁଛି। ତ ଭିଲେଜ କମ୍ୟୁନିଟି ଇଏ ହେଉଛି ସିମ୍ପଲି ଯଦି ଦେଖିବ ତୁମର ହେଉଛି ମାହଲବାରୀ କଥାଟା କୁହାଯାଉଛି। ଓକେ, ତ ଇଏ ହେଉଛି ପଢ଼ିଥିବ ସମସ୍ତେ ମାହଲବାରୀ କ'ଣ କ'ଣ ନାହିଁ, ଠିକ୍ ନା ନାହିଁ? ମାହଲବାରୀ କହିଲେ କ'ଣଟା ଥିଲା? ତ ଏରାଉଣ୍ଡ ଯଦି ମାହଲବାରୀ କଥା ଆସେ, ଏ ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ପଢ଼ିଥିବାର। ଓକେ, ତ ମାହଲବାରୀରେ ଯଦି ମୁଁ କହିବି ଇଏ ଷ୍ଟାର୍ଟେଡ଼ କାହା ଦ୍ୱାରା ହେଇଥିଲା, ତ that is ଜାଣିଥିବ ସମସ୍ତେ, ଇଏ ବି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଅଛି, ହୋଲ୍ଟ ମାର୍କାଣ୍ଟାଇଜ୍ ନା କ'ଣ ଏମିତି ଭଳିଆ ନାଁଟା ଥିଲା, ମାକେଣ୍ଟାଇଜ୍। ଓକେ, ଏଇଭଳିଆ ନାଁଟା ଥିଲା, ଦେଖିବ ହୋଲ୍ଟ ମାକେଣ୍ଟାଇଜ୍। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପଚାରେ ତୁମକୁ ଯେ ମାଲବାରୀ ସିଷ୍ଟମ୍, ଆରେ ମାହଲବାରୀ କହିଲେ କ'ଣ? ମାହଲ କହିଲେ କ'ଣ? ମହଲ କହିଲେ ଯେମିତି group of village, that is ହେଉଛି ଗ୍ରୁପ୍ ଅଫ୍ ଭିଲେଜ୍, କିଛି ଗାଁକୁ ନେଇକିନା ଯେଟା କରାଯାଇଥାଏ। ତ ଏରାଉଣ୍ଡ ଯଦି ଦେଖିବି ଏଇ ଯେଉଁ ସିଷ୍ଟମଟାରେ 29%, okay, 29% of the cultivated land, ଯେଟା କହିବି କଲ୍ଟିଭେଟେଡ୍ ଲ୍ୟାଣ୍ଡ ଯେଟା କୁହାଯାଏ ଚାଷ ଉପଯୋଗୀ। ମେନଲି ଯଦି ଦେଖିବ, ବ୍ରିଟିଶ ସେୟାର ଏଇ ଇଣ୍ଡିଆରେ ଯଦି ଏଇଟା ଥିଲା। ଓକେ, ତ ଇଏ ହେଉଛି ପଚାରେ କେତେବେଳେ ସେମାନେ ଉଠେଇକିନା ଦେଉଥିବେ, ମଝିରେ ଜମିଦାରୀ ସିଷ୍ଟମ୍ କେମିତି ଉଠା ହେଉଥିବ ଏବଂ ଏଇଟାରେ ବି ନୂଆ ଫର୍ମ ଗୋଟେ କ୍ରିଏଟ୍ କରାଯାଇଥିଲା ଯେଉଁ ତୁମର ପ୍ରାଇଭେଟ୍ ଲ୍ୟାଣ୍ଡର। ଓକେ, ପ୍ରାଇଭେଟ୍ ଲ୍ୟାଣ୍ଡ କନସେପ୍ଟର ବି ମଧ୍ୟ ଜିନିଷ ଆସିଥିଲା। ତ ଇଏ ବେଶ ବେଶ ଜିନିଷ। ଆଉ ଆର ଗୁଡ଼ା କହୁନି ମୁଁ ଏଇଠି, ଜମିଦାର କ'ଣ, ପରମାନେଣ୍ଟ ସେଟଲମେଣ୍ଟ କ'ଣ, ରାଉତୱାରୀ କ'ଣ, ଏସବୁ ଜିନିଷ ଜାଣିଥିବ ବି ତୁମେ ବି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ଏଇ ହେଉଛି କଥା। ତ ଆମେ ନେକ୍ସଟ ଯିବା ଏବେ। ଓକେ, ତ ଦେଖିଦିଅ ଏଇଠି କ'ଣ ଦିଆଯାଇଛି। ତ ହଁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଉପରେ ହେଉଛି ଷ୍ଟେଟମେଣ୍ଟ ଦିଆହେଇଛି। ସେ କରେକ୍ଟ ନା ଇନକରେକ୍ଟ ପଚାରିଛି ନା କରେକ୍ଟ କଥା ପଚାରିଛି। ତ ଯଦି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଉପରେ ଆସେ, ତାହେଲେ ଆମେ ଏଇଠି କ'ଣ ଦିଆଯାଇଛି? ପ୍ରଥମ ଦିଆଯାଇଛି ଦେଖ, he believe in ହେଉଛି ଫୋର୍ ଫୋଲ୍ଡ ଯେଉଁଗୁଡ଼ା ତୁମର ଥିଲା, ଯେଉଁ ବର୍ଣ୍ଣ ଡିଭିଜନ ଉପରେ ସେ ହେଉଛି ମାନେ ମୁଁ କହିବି ଏଇଟା ସିମ୍ପଲ୍, ତୁମ ଯେଉଁ ଚତୁର୍ବର୍ଣ୍ଣ କୁହାଯାଏ, ତ ଇଏ କନସେପ୍ଟରେ ସେ ହେଉଛି ବିଲିଭ୍ କରୁଥିଲେ, ଠିକ୍ ବିଲିଭ୍ କରୁଥିଲେ। ହି କ୍ରିଟିସାଇଜ୍ କରୁଥିଲେ। ସେ କ'ଣ ଜିନିଷ କ୍ରିଟିସାଇଜ୍ କରୁଥିଲେ? ପୁରାଣକୁ। ପୁରାଣ ଯେ ଗୁଡ଼ା ଥିଲା ଆମର ଥିଲା ଫର୍ ହେଉଛି ଡିଷ୍ଟ୍ରକ୍ଟିଂ ହିନ୍ଦୁଇଜିମ୍। ତ ଅବଭିୟସଲି ଇଏ ବି କରୁଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। He believe that the aim of the human life was to attain moksha, salvation ଯେଟା ଆମେ କହୁଛେ, ଠିକ୍ ନା? ତ ଇଏ ହେଉଛି ଯଦି ଦେଖିବା ଭୁଲ ହେଇଯିବ, ଏଭଳିଆ କିଛି ନଥିଲା। ତ 1, 2, option number A will be your more appropriate answer here, I think. ଇଏ ହେଉଛି କ୍ଲିୟର ରହିଲା। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଷ୍ଟ୍ରଙ୍ଗଲି କ୍ରିଟିସାଇଜ୍ କରୁଥିଲେ ଏଇ ଯେଉଁ ତୁମର କ'ଣ ଜିନିଷଟା, ସେ ମାୟା ଯେଟା କହୁଛେ ଆମେ, ଇଲୁଜନ୍ ଯେଟା, ମାୟା ବା ଇଲୁଜନ୍ ଯେଟା ଆମେ କହୁଛେ। ତ ଏଇ ଜିନିଷକୁ ବି ମଧ୍ୟ ସେ ଏଇ ଯେ ହିନ୍ଦୁତ୍ୱ ବା ହିନ୍ଦୁ ବିଲିଭ, ଏଇ ଜିନିଷ ଗୁଡ଼ାକୁ ସେ ମଧ୍ୟ କ୍ରିଟିସାଇଜ୍ କରୁଥିଲେ। ଓକେ, ତ ଆଉ ବେସିକ୍ ବେସିକ୍ ଜିନିଷ ଜାଣିଥିବ। ସ୍ୱାମୀ ବିବେକାନନ୍ଦ କିଏ? ଆର୍ଯ୍ୟ ସମାଜ କଥା ଆସିଲେ ମାରିବ ହେଉଛି ସେଠି ଅପସନ୍ରେ କ୍ଲିକ୍। ଓକେ, ତ ଆର୍ଯ୍ୟ ସମାଜ କଥା ଆସିଲେ ଯଦି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେତେରେ? 1875 ପାଖାପାଖିରେ, ଡେଟ୍ ଦେଖିବ ଟିକେ। ଓକେ, ଏଇ ହେଉଛି କଥା। ଆଉ ସେ ଗୋଟେ ସ୍ଲୋଗାନଟା ଫେମସ୍ ଦେଇଥିଲେ କ'ଣ? "Go back to Veda." Okay, ତ ଏଇଟା ହେଉଛି କ'ଣ ପାଇଁ ଦେଇଥିଲେ, ତା ଉପରେ ଡିସ୍କସ୍ ହେଇଛି, ଠିକ୍ ନା ନାହିଁ? ସେ ଦୁଇଟା ଜିନିଷ ଦେଖ, ଏଇଠି ଯେମିତି ଫୋର୍ ଫୋଲ୍ଡ କଥା ଆସିଲା, କହିଦେଉଛି, ହଁ, ଇଏ ଆସିବ ବାସ୍। ଏଇଠି ଦେଖ, ସେ ଏସେପ୍ଟ କରିଥିଲେ, ସେ କ'ଣ ଜିନିଷଟା ଗ୍ରହଣ କରିଥିଲେ ଆଉ କ'ଣ ଜିନିଷଟା ରିଜେକ୍ଟ କରିଥିଲେ। ସେ ଯଦି ଏସେପ୍ଟ ପଚାରିଲେ, ସେ ବେଦାକୁ ଏସେପ୍ଟ କରିଥିଲେ, ବେଦାର ବର୍ଣ୍ଣ ସିଷ୍ଟମ୍ ମୁଁ ଯଦି କହିବି, ଓକେ, ବର୍ଣ୍ଣ ସିଷ୍ଟମ୍, ସେଇ ପାଇଁ ଏଇଟା ଠିକ୍ ହେଇଗଲା। କିନ୍ତୁ ସେ ରିଜେକ୍ଟ କରିଥିଲେ କହିଲେ ପୁରାଣକୁ ରିଜେକ୍ଟ କରିଥିଲେ। କ'ଣ ପାଇଁ? ଆନଟଚେବିଲିଟି, ସେଇଠି ଯେଉଁ ଜିନିଷଟା କନସେପ୍ଟ ଥିଲା, ଠିକ୍ ଅଛି। ତ ଏଇ ହେଉଛି ଜିନିଷ ଉପରେ ମେନଲି ରହିଥାଏ। ଆଉ ହେଉଛି ଇଏ ତାଙ୍କ ଦ୍ୱାରା DAV public school, ଯେଉଁ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଲାହୋର ଠାରେ ପ୍ରତିଷ୍ଠା କରିଥିଲେ। କିଏ ମାନେ କରିଥିଲେ? ଯେଉଁ ଲାଲା ହଂସରାଜ ଆଉ ହେଉଛି ଲାଲା ଲଜପତ ରାୟ। ତ ଇଏ ବି ଟିକେ ପଡ଼େ କ୍ୱେଶ୍ଚନ୍। ଆଉ ହେଉଛି ଯେଉଁଟା ବେସିକ୍ ବେସିକ୍ ଗୁଡ଼ା ଜାଣିଥିବ। ଓକେ, ଆଉ ମେନ୍ ହେଉଛି ଗୋଟେ ଯଦି ଦେଖିବା, ଏଇ ଯେଉଁ Hindi as a national language ଯଦି କିଏ ଏସେପ୍ଟ କରିଥିଲେ, ତ ଇଏ ବି କ୍ୱେଶ୍ଚନ୍ ତା ସହିତ ରିଲେଟେଡ଼ ଅଛି। ଓକେ, ତ ମାର୍ଟିନ୍ ଲୁଥର ମଧ୍ୟ କୁହାଯାଏ ତାଙ୍କୁ ନା କ'ଣ? ତ ଏଇ ହେଉଛି କଥା। ତ ଇଣ୍ଡିଆନ୍ ମାର୍ଟିନ୍ ଲୁଥର, ଠିକ୍। ନେକ୍ସଟ ଯିବା। ହଁ, ତ ଏଇଠି ପଚରାଯାଇଛି ଦେଖ, consider the following statement regarding ହେଉଛି କ'ଣ ନା Indian Independence Act 1947. Okay, ତ 1947ର ଯେଉଁ ଆକ୍ଟ ରହିଥିଲା, ଯେଭଳି ଆମର ସବୁ ଜାଣିଥିବ, ଚାର୍ଟର ଆକ୍ଟ ଆସି ଆସି ସବୁଦିନେ ଇଏ ସ୍ୱାଧୀନତାର ଯେଉଁ ପାଖାପାଖିରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଯେଉଁ ଆସିଥିଲା ତୁମର, ଇଏ ଉପରେ ରିଲେଟେଡ଼ ରହିଛି କ୍ୱେଶ୍ଚନ୍। ଓକେ, ତ ଇଏ ପଚାରିଛି, a common governor general if both India and Pakistan agreed. ସେ ପଚାରିছে ଏଇ କଥା, common governor general if the Pakistan India agreed ଯଦି ହେବେ, ଏଇ କଥା କହିଛି। ତ ଠିକ୍ ଥିଲା। ଆରେ, ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଥିଲା ନା ତୁମର, ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଥିଲା, ଠିକ୍ ନା ନାହିଁ? 3rd June 1947 ପାଖାପାଖିରେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି ପଏଣ୍ଟ। ତ ପଜ୍ କର ଏବଂ ତାକୁ ନିଜ ତରଫରୁ ପଢ଼। ଓକେ, ଇଏ ହେଉଛି କଥା। ତାପରେ ତୁମର ସେ ଯେଉଁ ବାଉଣ୍ଡରୀ କମିଶନ ଗୋଟେ ଥିଲା କ'ଣ, ସାର୍ ରେଡ୍ କ୍ଲିଫ୍ ଯେଉଁ ବାଉଣ୍ଡରୀ କମିଶନ ଆସିଥିଲା, ଠିକ୍। ତ ପ୍ରିନ୍ସଲି ଷ୍ଟେଟ୍ ରିମେନ୍ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଆଇଦର ସେମାନେ କାହାକୁ ଜଏନ୍ କରିବେ? ଇଣ୍ଡିଆକୁ, ଆଇଦର ସେମାନେ ପାକିସ୍ତାନକୁ, ଠିକ୍ ଅଛି point. Then both of their ହେଉଛି ଡୋମିନେସନ୍ ଟୁ ମେକ୍ ହେଉଛି constitution of their respective country ଉପରେ। ତ ଏଇ ହେଉଛି କଥା ରହିଲା। ଓକେ, ତ ଇଏ ହେଉଛି ବେଶ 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 ତୁମର ହେଉଛି ଜିନିଷ ରହିଲା। ତ ଇଏ ବି ସମସ୍ତେ I Hope ଜାଣିଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ତାହେଲେ କ'ଣ ହେଇଯିବ? Option number D will be more appropriate answer. I think ହେଉଛି ଇଏ ଜିନିଷଟା ହେଉଛି କ୍ଲିୟରିଟି ରହୁଥିବ, ଠିକ୍ ନା ନାହିଁ? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଚ୍ୟାନେଲ୍। ଓକେ, ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏମିତି ଆଗକୁ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ତା ଛଡ଼ା ହେଉଛି ଯେଉଁ କହିଥିଲି ଯେଭଳିଆ ଯେଉଁ କିଛି କ୍ୟୁରି ଥିଲା ଆପଣମାନଙ୍କର, ଯେଉଁ କମେଣ୍ଟ ସେକ୍ସନରେ ଦେଖିଥିଲି, ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ହେଉଛି ତୁମର 20 ଯେଉଁ ଫୁଲ୍ ଇୟର୍ରେ ଯେଉଁ ନେକ୍ସଟ ନୋଟିଫିକେସନ୍ ବାହାରିବ, ତ ତାର ୱାନ୍ ଇୟର୍ର ଗୋଟେ ପ୍ଲାନ୍ ସହିତ ଏବଂ ସିଲାବସ୍ କ'ଣ କ'ଣ ଲାଟେଷ୍ଟ ପ୍ୟାଟର୍ନ ରହିଛି, ତ ତା ଭିତରେ ମାଇକ୍ରୋ ଗୋଟେ ଆନାଲାଇଜ୍ କରେଇଦେବି। ଓକେ, ତ ଆଉ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ସେଠି ଜଏନ୍ ହେଇଯାଅ, କାରଣ ସେଠି ଆମର ଯାହା ବି ୟା ରିଲେଟେଡ଼୍ କ୍ଲାସ୍ ପ୍ରୋଭାଇଡ଼ କରାଯିବ। କିଛି କ୍ଲାସ୍ ହେଉଛି ୟୁଟ୍ୟୁବରେ ରହିବ, ଆଉ କିଛି କ୍ଲାସ୍ ହେଉଛି ଆମେ ସେଠି ଲିଙ୍କ୍ ଦେବା, ତ ସେଠି ବି ଜଏନ୍ କରିପାରିବ। ଓକେ, ତ ଏ ହେଉଛି କମ୍ପ୍ଲିଟଲି ସେସବୁ ଜିନିଷ ରହିବ। ତ ସେଠି କେତେ କେମିତି ମେମ୍ବର ହେଉଛନ୍ତି ଦେଖିବା। ତ ସେଠି ନହେଲେ ବି କିଛି କ୍ଲାସ୍ କଣ୍ଟିନ୍ୟୁ ରହିବ। ଓକେ, ତ ଠିକ୍ ଅଛି, ସେଠି ବି ଜଏନ୍ ହେଇଯାଉ। ତ ୟା ରିଲେଟେଡ଼୍ ଏଇ ଯେଉଁ ଫେଜ୍ ସରିଗଲା ପରେ ଆଫ୍ଟର ପ୍ରିଲିମ୍ ଆମେ ସେ ହେଉଛି ୱାନ୍ ଇୟର୍ର ତାକୁ କମ୍ପ୍ଲିଟଲି ଫ୍ରି ସେସନ୍ ରଖିବା, କିଛି ଅସୁବିଧା ନାହିଁ। ତ ତାକୁ ବୁଝିପାରିବ ଜଣେ। ଏବଂ ବେସିକ୍ ବୋଥ୍ ମିଡ଼ିୟମରେ ଆମେ କରିବା, ଓଡ଼ିଆ ମିଡ଼ିୟମ୍ ଆଉ ହେଉଛି ଇଂଲିଶ ମିଡ଼ିୟମରେ ଆମେ ତାକୁ ଟ୍ରାଏ କରିବା ହେଉଛି ଏଟ୍ ଏ ଟାଇମ୍ ହେଉଛି ଜିନିଷ କଭର୍ ଅପ୍ କରିବା ପାଇଁ। ଓକେ, ତ ଯାହାଦ୍ୱାରା ଏବଂ କିଛି ମେନ୍ସ ବି ଆନ୍ସର୍ ରାଇଟିଂ ବି ଦେଖେଇଦେବି। I think clear ରହିଲା। ତ ଠିକ୍ ଅଛି, thanks for watching. Okay.